ଉତ୍ସବ ପାଳନ ହେଇଛି, କ'ଣ କହିବେ ତାପରେ ଆପଣ?
ଆଜି ରୋଟାରୀ କ୍ଲବ ଅଫ୍ ପୁରୀ ସାଗରର ଇନଷ୍ଟଲେସନ୍ ସେରିମନି ବା ଅଧିଷ୍ଠାନ ଉତ୍ସବ ପାଳନ କରାଗଲା ଏବଂ ସେଥିରେ ଆସନ୍ତା ବା ଏଇ ଚଳିତ ବର୍ଷ ପାଇଁ ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସେମାନଙ୍କର ଆଜି ଇନଷ୍ଟଲ୍ ହେଲେ ଏବଂ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ରୋଟାରୀ କ୍ଲବ ଅଫ୍ ସାଗର, ପୁରୀ ସାଗର ଗୋଟେ ବହୁତ ସୁନ୍ଦର କ୍ଲବ ଏବଂ ସେମାନେ ବର୍ଷ ତମାମ ବହୁତ ବଢ଼ିଆ କାମ କରିଛନ୍ତି, ଯାହାକୁ ଆମେ ଆଜି ଜାଣିଲୁ। ରଥଯାତ୍ରା ବେଳଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ପ୍ରୋଗ୍ରାମ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ବିଭିନ୍ନ ପ୍ରୋଗ୍ରାମ ସେମାନେ ସାମିଲ ହେଇଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ ଏ କ୍ଲବ ଏ ପୁରୀ ଭଳିଆ ଯେଉଁ ଆମର ସଂସ୍କୃତି ସମ୍ପନ୍ନ ସହର ଏବଂ ଲର୍ଡ଼ ଜଗନ୍ନାଥଙ୍କ ସହର, ଯେଉଁଠି ରଥଯାତ୍ରା ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ହୁଏ ଏବଂ ଏହି ସହର ମଧ୍ୟ ବାତ୍ୟା ପାଇଁ ମଧ୍ୟ ଏଠି ବହୁତ ସମୟରେ ବାତ୍ୟା ଆସେ। ତ ଏଇସବୁ ଯେଉଁ କାଲାମିଟି ସବୁ ମଝିରେ ମଝିରେ ଆସେ, ସେଥିପାଇଁ ରୋଟାରିଆନ ମାନଙ୍କର ସାହାଯ୍ୟ ସହଯୋଗ ବହୁତ ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଏ ପୁରୀ ସାଗର କ୍ଲବର ମେମ୍ବରମାନେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ବହୁତ ଭଲ କାମ କରିବେ ଏବଂ ଲୋକମାନଙ୍କ ମୁହଁରେ ହସ ଆଣି ଫେରେଇ ହସ ଆଣିବେ। Thank you.
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ କୃଷ୍ଣଚନ୍ଦ୍ର ସାହୁ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ପୁରୀ ସାଗର।
ଆଜ୍ଞା, ପୁରୀ ସାଗର ଆଜି ଆପଣ 25-26 ପାଇଁ ଯେଉଁ ସଭାପତି ଭାବେ ଦାୟିତ୍ୱ ନେଲେ, ତ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ପ୍ରକାର ଗରିବ ଲୋକଙ୍କୁ ସାହାଯ୍ୟ କରାଯାଉଛି। ତ ଆଗାମୀ ବର୍ଷରେ ଆପଣ କିଭଳି କାର୍ଯ୍ୟ କରିବେ, ତାପରେ ଟିକେ ବଡ଼ ଦୃଷ୍ଟି।
ଆମେ କିଛି ୟୁନିକ୍ କାମ କରିବୁ। ଆମେ ହ୍ୱିଲ୍ ଚେୟାର ଡିଷ୍ଟ୍ରିବ୍ୟୁସନ୍ କରିବୁ, କିଛି ଆସିଛି। ତାପରେ ଆମେ ଟିକେ ଦୂରକୁ ଟିକେ ବାହାରିବୁ, ଇଣ୍ଟେରିୟର ଏରିଆକୁ, ଯେଉଁଠି ଆମର ସର୍ଭିସ୍ ପହଞ୍ଚି ପାରୁନି, ସେବା ପହଞ୍ଚି ପାରୁନି, ଆମେ ଟିକେ ସେଇ ସବୁ ଜାଗାକୁ ଯିବୁ। ସେଥିପାଇଁକି ଆମେ ନୂଆ RCC ଗଢ଼ାଇଛୁ, ତିଆରି କରୁଛୁ, ରୋଟାରୀ କମ୍ୟୁନିଟି କୋର୍, ତାକୁ କହନ୍ତି ରୋଟାରୀ କମ୍ୟୁନିଟି କୋର୍।
ଆଜ୍ଞା, ଗତ ବର୍ଷ ଆମର ଯେଉଁ ଅଛନ୍ତି ବର୍ତ୍ତମାନ ଯେଉଁ ଶ୍ରୀ ଜଗନ୍ନାଥ ଧାମର ରୋଟାରୀ କ୍ଲବ ପୁରୀ, ତ ସେମାନେ ବିଭିନ୍ନ ଘର ପୋଡ଼ି ଯାଇଥିଲେ, ସୁବଳ ବ୍ରହ୍ମଗିରି ବିଭିନ୍ନ ଅନୁଷ୍ଠାନକୁ ଯାଇ କରିଛନ୍ତି। ତ ଆପଣ ସେଇଭଳି କିଛି କାର୍ଯ୍ୟକ୍ରମ କରିବେ ବୋଲି ଆଶା ରଖୁଛନ୍ତି?
ନା, ସେମିତି ଘର ପୋଡ଼ି କାହାର ନ ହଉ, ପ୍ରଥମ କଥା। ସେମିତି ନ ହଉ, ଦୁର୍ବିପାକ ନ ହଉ। ଆଉ ହେଲେ ନିଶ୍ଚିତ ଭାବରେ ଆମେ କେଉଁଠି ଯାଇକି ସୋସିଆଲ ୱାର୍କ କରିବା କଥା, ନିଶ୍ଚିତ ଭାବରେ ସର୍ଭିସ୍ ଦେବୁ।
ଗରିବ ଲୋକଙ୍କ ପାଇଁ କିଭଳି ସାହାଯ୍ୟ ରହିବ?
ରହିବ ସାର୍, ଆମର ପ୍ରଥମତଃ ରହିବ ସେମାନଙ୍କର ଆଖି ଅପରେସନ୍। ମୁଁ ଏବେ ଗୋଟେ ଆଖି ଅପରେସନ୍ କରେଇଛି ଜଣଙ୍କର, ତାର ହେଇପାରୁନଥିଲା। ସେ କେବଳ ଆଧାର କାର୍ଡ଼ ଧରି ବୁଲୁଥିଲା, ତାକୁ କେହି ଆଖି ଅପରେସନ୍ କରୁନଥିଲେ। ତାକୁ ମୁଁ ନିଜେ ପର୍ସନାଲି ନେଇକରି କରେଇକି ଆଣିଲି କଟକ JVM ହସ୍ପିଟାଲରୁ। I operation କରିବୁ, କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଆମେ ନେଇକି ଯିବୁ। ଯେହେତୁ ମୋ ଝିଅ ଜଣେ ଡାକ୍ତର, ମୋ ଜୋଇଁଟା ଡାକ୍ତର, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ହେଲ୍ପ ନେବି। ଆଉ ମୁଁ ଗୋଟେ ଭଲ ମେଡ଼ିକାଲ କ୍ୟାମ୍ପ କରିବି ସମୁଦ୍ରକୂଳ ଅସ୍ତରଙ୍ଗ ସାଇଡ଼୍ରେ। ମୁଁ ଚିନ୍ତା କରିଛି, କରିବି, ବିଭିନ୍ନ ପ୍ରକାର ଇଏ କରିବି।
ଆଜ୍ଞା, ଆପଣ ଯେମିତି କହିଲେ ଇଣ୍ଟର ଏରିଆରେ କାର୍ଯ୍ୟ କରିବେ, ତ ଇଣ୍ଟର ଏରିଆ ଲୋକ ବହୁତ ଅସୁବିଧାରେ ଚଳୁଛନ୍ତି।
ଚଳୁଛନ୍ତି।
ତେଣୁ ସେମାନଙ୍କ ପାଇଁ କିଭଳି ସୁବିଧା ରୋଟାରୀ କ୍ଲବ ସାଗର ଯୋଗାଇ ଦେବ?
ଚେଷ୍ଟା କରିବି, ବହୁତ କିଛି କରିବା ପାଇଁ ଚେଷ୍ଟା କରୁଛି। ଆଉ ଆମର ରୋଟାରୀ ଇଣ୍ଟରନ୍ୟାସନାଲର କିଛି ପ୍ରୋଗ୍ରାମ୍ ଅଛି, ତାକୁ ବି ଚେଷ୍ଟା କରିବି ନେଇକି ଇଣ୍ଟେରିୟର ଏରିଆକୁ କିଛି ଯାଏ ବୋଲିକି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ଭଲ ହେବ, ଯାହା ହେବ ସବୁ ଭଲ ହେବ।
ଆଜିର ଏ କାର୍ଯ୍ୟକ୍ରମ ଶ୍ରେୟ କାହାକୁ ଦେବେ?
କାର୍ଯ୍ୟକ୍ରମର ଶ୍ରେୟ ଦେବି ମୋ ସେକ୍ରେଟାରୀକି। ସେ ଏତେ ଆରେଞ୍ଜମେଣ୍ଟ କରିଛନ୍ତି, ସବୁ କରିଛନ୍ତି ସେ। ମୁଁ କିଛି ଟେନସନ୍ ନେଇନି, ସବୁ ସେ କରିଛନ୍ତି।
ଆଜ୍ଞା, ଧନ୍ୟବାଦ।
ଆମ କ୍ଲବ।
ନମସ୍କାର, ମୁଁ ଧବଳେଶ ମହାପାତ୍ର, ରୋଟାରୀ କ୍ଲବ ପୁରୀ ସାଗରର ସପ୍ତମ ସମ୍ପାଦକ ଭାବରେ ଆଜି ଅଧିଷ୍ଠାନ ଉତ୍ସବରେ ଯୋଗଦାନ କରିଥିଲି।
ଆଜ୍ଞା, ଆସନ୍ତା 25-26 ପାଇଁ ଆପଣ ଯେଉଁ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛନ୍ତି, କିଭଳି କାର୍ଯ୍ୟକ୍ରମ କରିବେ?
ସେ କାର୍ଯ୍ୟକ୍ରମ ବାବଦରେ ମୋ ସଭାପତି କହିଛନ୍ତି ଆଗରୁ, ମୁଁ ମଧ୍ୟ ପୁଣି ତାକୁ ରିପିଟ୍ କରୁଛି। ଯେଉଁମାନଙ୍କ ପାଖରେ ସେବା ପହଞ୍ଚି ପାରୁନି, ସହରୀ ଗରିବଙ୍କ ପାଖରେ ନ ପହଞ୍ଚି ଆମେ ଅପହଞ୍ଚୁଆ ଗ୍ରାମାଞ୍ଚଳର ଗରିବ ଲୋକ, ଯେଉଁମାନେ ନିଜେ ନିଜକୁ ମଧ୍ୟ ସାହାଯ୍ୟ କରିବାକୁ ଅସମର୍ଥ, ଆମେ ସେଇଭଳି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଦୁଇ ଗୋଟି ପୁରୀ ଜିଲ୍ଲାର ଦୁଇ ଗୋଟି ଜାଗାରେ ଦୁଇଟି ରୋଟାରୀ କମ୍ୟୁନିଟି କ୍ଲବ୍ କରିଛୁ, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ଚିକିତ୍ସା ସେବା, ବିକଳାଙ୍ଗମାନଙ୍କ ସେବା ଏବଂ ବିଧବା, ଗରିବ ଗୁରୁବା ଯେଉଁମାନେ ବି ଅଛନ୍ତି, ବୃଦ୍ଧ, ଏ ସମସ୍ତଙ୍କ ପାଇଁ ଯେତେ ପ୍ରକାର ମେଡ଼ିକାଲ ସୁବିଧା ଯୋଗାଇ ଦିଆଯାଇପାରିବ, ସେୟା କରିବୁ।
ଇଣ୍ଟର ଏରିଆରେ ବହୁତ ଲୋକ ବହୁ ଅସୁବିଧାରେ ଚଳୁଛନ୍ତି, ସୁବିଧା ମିଳିପାରୁନି। ସେମାନେ BPL ଚାଉଳ ଠାରୁ ବି ଦୂରରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ତ ରୋଟାରୀ କ୍ଲବ ଯଦି ଏ ବିଷୟରେ ଜାଣେ, ରୋଟାରୀ କ୍ଲବ ସାଗର ତାଙ୍କୁ କିଭଳି ସାହାଯ୍ୟ ଯୋଗାଇ ଦେବ?
ଆଜ୍ଞା, ନିହାତି ରୋଟାରୀ କ୍ଲବ ସାଗର ଯଦି ଜାଣେ, ସେମାନଙ୍କ ପାଖରେ ପହଞ୍ଚିବ। ତାଙ୍କର ଯେକୌଣସି ପ୍ରକାର ସରକାରୀ କ୍ଷେତ୍ରରେ ଅସୁବିଧା ରହୁଛି, ଆମ କ୍ଲବର ମେମ୍ବରମାନେ ସରକାରଙ୍କ ପାଖରେ ପହଞ୍ଚି, ତାଙ୍କୁ ନେଇ ସରକାରଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏ ବର୍ଷ।
ଆଜ୍ଞା, କିଛି ଜାଗାରେ ଦେଖିବାକୁ ମିଳୁଛି, ଯଦି ଦୁଇ ତିନି ଭାଇ ଅଛନ୍ତି ତ ବଡ଼ ଭାଇ ଚାକିରି କରିଛି, ସାନ ଭାଇ ଦେଖିଲା ବେଳକୁ ଭିକାରୀ। ତ ବଡ଼ ଭାଇ ଯେ ସାନ ଭାଇ ଯେଉଁ ଚାକିରି, ବଡ଼ ଭାଇ ଭିକାରୀ। ତ ବଡ଼ ଭାଇ ଟ୍ୟାକ୍ସ ଦେଉଥିଲା ବେଳେ ସାନ ଭାଇ ଏଇ ଗୋଟେ ଇନ୍ଦିରା ଆବାସ ପାଇପାରୁନି, ଯେହେତୁ ଘରର ବଡ଼ ଭାଇ ଟ୍ୟାକ୍ସ ଦେଉଛି। ତ ସେଭଳି ଜାଗାରେ ରୋଟାରୀ କ୍ଲବ କିଭଳି ସାହାଯ୍ୟ କରିବ?
ଆଜ୍ଞା, ଯିଏ ଗରିବ ତା ପାଇଁ ସାହାଯ୍ୟ କରିବ। ବଡ଼ ଭାଇକୁ ଆମେ ବାଛାଇ କରିଲେ ସାନ ଭାଇକୁ ଆମେ ସାହାଯ୍ୟ କରିବୁନି, ସେଇଟା ତ କୌଣସି ମାନବିକତା ନୁହେଁ। ଯିଏ ଯାହାର ଆବଶ୍ୟକତା ଅଛି, ଆମେ ଅନୁଭବ କଲୁ, ତାକୁ ନିହାତି ସାହାଯ୍ୟ କରିବୁ। ବଡ଼ ଭାଇ ପଚାରି ନପାରେ, କିନ୍ତୁ ରୋଟାରୀ କ୍ଲବ ତା ବିଷୟରେ ନିହାତି ଚିନ୍ତା କରିବ।
ଆଜ୍ଞା, ଏଭଳି ଅସୁବିଧା ଦେଖିବାକୁ ମିଳିଛି, ଯେହେତୁ ସିଏ ଗଭର୍ଣ୍ଣମେଣ୍ଟରେ ଟ୍ୟାକ୍ସ ଦେଉଛି, ତ ତମ ଭାଇ ଟ୍ୟାକ୍ସ ଦେଉଛି, ଆପଣଙ୍କୁ ଏ ସୁବିଧା ମିଳିପାରିବନି। କିନ୍ତୁ ଦେଖିଲା ବେଳକୁ ତାର ଚାଳ ଖଣ୍ଡେ ନଥିବ, ସଫର।
ଏହାର ଆଜ୍ଞା ଗୋଟେ ଆଇନଗତ ବ୍ୟବସ୍ଥା ରହିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ରହିଛି, ଯାହାଦ୍ୱାରା କିଛି PLV ଲୋକ ଅଛନ୍ତି ଆଉ କିଛି ଲିଗାଲ କାଉନସିଲ୍ ଅଛନ୍ତି, ସେମାନେ ସବୁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେଇ ଲୋକଙ୍କୁ ନେଇ ଆମେ ଜିଲ୍ଲା ଆଇନ ସେବା କେନ୍ଦ୍ର ପାଖରେ ପହଞ୍ଚେଇ ପାରିବୁ।
ସେଭଳି ଗଣମାଧ୍ୟମ, ଆମ ଯେଉଁ ଗଣମାଧ୍ୟମ ପାଖରେ ସେଭଳି ବିଭିନ୍ନ ଅସୁବିଧା ଆସି ପହଞ୍ଚୁଛି। ଯଦି ଆମେ ଆପଣଙ୍କୁ ଏସବୁ ବିଷୟରେ ଜଣାଉ, ଆପଣ
ନିହାତି ଆଜ୍ଞା, ମୁଁ ନିଜେ ବ୍ୟକ୍ତିଗତ ଭାବରେ ପୁରୀ ଜିଲ୍ଲାର ଜଣେ ଓକିଲ। ମୁଁ ନିହାତି ଆଇନଗତ ଭାବରେ ସାହାଯ୍ୟ କରିବି। ଏମିତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧୀନରେ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରି ଆସିଛି, ତାର ନଜିର ମଧ୍ୟ ରହିଛି। ଆଗାମୀ ଦିନରେ ମଧ୍ୟ ସାହାଯ୍ୟ କରିବି।
ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା। ଏ ବର୍ଷ କ୍ଲବଟା କେମିତି ଆମର ଭଲ ପରଫର୍ମ
Madam Anita Das for social service. Madam Anita Das.
ଆଜ୍ଞା, ଲାଗିଯାଆନ୍ତୁ।
Please come to the dais. Rotary ବିଗତ ବର୍ଷରେ ବ୍ଲଡ ଡୋନେସନ କ୍ୟାମ୍ପ କରିଥାଏ। ରୋଟାରୀ କ୍ଲବ ମଧ୍ୟ ବେଳେବେଳେ ସାଙ୍ଗରେ ରହେ। ତ ଇଏ 555 ଜଣ ବ୍ଲଡ ଡୋନରକୁ ଏକାଠି ଡାକି ଗୋଟେ ଛାତ ତଳେ। ସୋମନାଥ ସାହୁ ତାଙ୍କ ବାବା ଅଛନ୍ତି, ୟାଙ୍କ ସାଙ୍ଗରେ ମୋର ଟିକେ ସମ୍ପର୍କ ଥିଲା, ତ ମୋତେ ପଚାରିଥିଲେ ମୁଁ ଆଡମିସନ କରିବି।
ଆଜ୍ଞା, ଆଉ ଟିକେ ଲାଗିଯାଅ। ବାବୁ।
ତ ଶିଶୁ ମନ୍ଦିରରେ ଆଡମିସନ କରିଲା ପରେ ଆଜି ସେ ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି। ଏଥିପାଇଁ ମୁଁ ମଧ୍ୟ ନିଜେ ଟିକେ ଗର୍ବିତ ଯେ ଏଥିରେ ମୋର ବି ଟିକେ। ମନୋରଞ୍ଜନ ଭୋଇ ନେକ୍ସଟ ଟିକେ ଅଛନ୍ତି, ଟିକେ ଆସିବେ। ଓକେ।
ଆମ ଗୋଟେ ଲାଗି ଯାଉନାହାନ୍ତି। ବାବା, ଗୋଟେ ଲାଗି ଯାଉନାହାନ୍ତି। ଟିକେ ଦୂର ଯାଇ। ତମ କ୍ଲାସ୍ ବାଜିଲେ ମୋବାଇଲ ମୋର କାହିଁ କଳା ହେଇଯାଉଛି?
ମୁଁ ରିକ୍ୱେଷ୍ଟ କରିବି ପ୍ରଭାସ ସାର୍ଙ୍କୁ। ମୁଁ
ନା କ'ଣ?
ମୁଁ କହିଲି, ଆଜ୍ଞା ନା, ଯିବିନି। ଏମିତି ରହୁ ରହୁ 10 ବର୍ଷ ରହିଲି। ଆଉ ମୋର ଗୋଟେ ଇଚ୍ଛା ବି ନଥିଲା ଆସିବାକୁ। ମୋତେ ଜବରଦସ୍ତି ଟ୍ରାନ୍ସଫର କଲେ କୋଉଠିକି ନା ଅଗରତଲା, ତ୍ରିପୁରା। ଆଉ ଡାଇରେକ୍ଟର କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା, ସେଥିପାଇଁ ସେ ସେଠିକି ପଠେଇଦେଲେ। ଯାହା ହଉ, ଏମିତି।
ଏଇଟା ଆମର ପରମ୍ପରା, ଯେଉଁମାନେ କ୍ଲବର ଦାୟିତ୍ୱ ନିଅନ୍ତି ତାପରେ ଅନ୍ୟ କ୍ଲବ।
Thank you.
ଆମେ ଆମ କ୍ଲବ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଟିକେ ଟିକେ ଦେଖନ୍ତୁ।
ସମସ୍ତେ ଆସି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି ଏବଂ
ସେପଟେ ଠିଆ ହେଇଥିଲେ ଆପଣ ସେପଟେ।
ଆମେ ଆମ ସହିତ ଅନ୍ୟ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ କର୍ମକର୍ତ୍ତାମାନଙ୍କୁ ପାଇ ଧନ୍ୟ ମନେ କରୁଛୁ।
ଟିକେ ସୁଭାଷ ଭାଇନା, ଟିକେ ରହିବେ ଆଜ୍ଞା। ସାମ୍ନାକୁ ଦେଖନ୍ତୁ ଆପଣ ସେପଟୁ। ଧନ୍ୟବାଦ। ଦିଅନ୍ତୁ। ଟିକେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଦୁଇପଟେ ଫୁଲ ଦିଅ ଆଜ୍ଞା। ଟିକେ ଆଜ୍ଞା, ଭାଇନା ଆଜ୍ଞା, thank you.
Rabi Sahu.
Thank you. ଟିକେ ଦେଖନ୍ତୁ, ଟିକେ ସାମ୍ନାକୁ।
ଜଣେ ଏକ ବିଦ୍ୟାଳୟ ଆମର ଅଠରନଳାରେ ଯୋଉଟା ଅଛି, ସେ ବିଦ୍ୟାଳୟ।
DG Rotarian Anil Kumar Samal, who is elected on all seven focus area and five avenue of services.
Wonderful installation ceremony of Rotary Club of Puri Sagar.